ବୁଝିଲୁ ସନିଆ?
ହଁ।
ଗଲା ମାସରେ ମୋ ଦୁଆଳିଆ ଗାଈଟା ମରିଗଲା ପରେ ମୁଁ ଭାରି ଅସୁବିଧାରେ ପଡ଼ିଛି।
ତମେ ଯଦି ତମ ଗାଈକୁ ବୀମାକରଣ କରେଇଥାନ୍ତ, ତାହେଲେ ଏବେ ଏମିତି ଅସୁବିଧାରେ ପଡ଼ିନଥାନ୍ତ।
ବୀମାକରଣ?
ଆମ ସରକାର ଗୋପାଳନ ବୀମା ଯୋଜନା ପ୍ରଣୟନ କରିଛନ୍ତି। ନୂଆ କରି ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଏହା ଏକ ଅଂଶ। ଏଇ ଯୋଜନା ଦ୍ୱାରା ଗାଈ ଆଉ ମଇଁଷିମାନଙ୍କୁ 3 ବର୍ଷ ଯାଏ ବୀମା କରାଯାଇପାରିବ। ବୀମା ପ୍ରିମିୟମର 15% ଆମେ ଦେବା, ଆଉ 85% ସରକାର ଦେବେ। ଜଣେ ବ୍ୟକ୍ତି ସର୍ବାଧିକ 10ଟି ଗାଈ ମଇଁଷିଙ୍କର ବୀମା କରେଇ ପାରିବ। ଯଦି କୌଣସି କାରଣରୁ ଗାଈ ମଇଁଷିଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟେ, ତାହେଲେ 90,000 ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଇପାରିବ। ହଁ ଆଜ୍ଞା, ଗୋପାଳନ ବୀମା ଯୋଜନାରେ ଆପଣଙ୍କ ଗାଈ ମଇଁଷିକୁ ସୁରକ୍ଷିତ କରିବା ପାଇଁ ଆଜି ହିଁ ବୀମା କରେଇ ନିଅନ୍ତୁ। ଆପଣଙ୍କ ପ୍ରାଣୀ, ଆପଣଙ୍କ ଧନ ସୁରକ୍ଷିତ ରହିବ, ହେଲେ ବୀମା ଅଧୀନ।